ବାଲୁକା କଳା ମାଧ୍ୟମରେ ସୁଦର୍ଶନ ପଟ୍ଟନାୟକଙ୍କ ବାର୍ତ୍ତା। ବିଶ୍ୱ ମହାମାରୀ କରୋନା ଭୂତାଣୁ ସଂକ୍ରମଣ ଏବେ ବି ବଢ଼ିବାରେ ଲାଗିଛି। ଏଣୁ ପ୍ରତ୍ୟେକ ଲୋକ ଘରୁ ବାହାରକୁ ଯିବାବେଳେ ମାସ୍କ ପିନ୍ଧିବା ଜରୁରୀ ବୋଲି ସରକାର ଲୋକଙ୍କୁ କହିଛନ୍ତି। ତେବେ ଏହି ପ୍ରସଙ୍ଗରେ ଲୋକଙ୍କୁ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ଉଦ୍ୟମ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଏନେଇ ଏକ ସୁନ୍ଦର ବାଲୁକା କଳାଟିଏ କରିଥିଲେ, ଯେଉଁଥିରେ କି ଦୁଇ ଜଣ ପୁରୁଷ ଓ ମହିଳା ମାସ୍କ ପିନ୍ଧିଥିବାର ପ୍ରତିକୃତି ରହିଛି। ଅନ୍ୟପଟେ ବର୍ତ୍ତମାନ ମାସ୍କର ଚାହିଦା ବଢ଼ିଯାଇଥିବାରୁ ବଜାରରେ ମାସ୍କ ଅଭାବକୁ କିଭଳି ଦୂର କରାଯାଇପାରିବ, ସେ ନେଇ ଏକ ଭିଡ଼ିଓ ବାର୍ତ୍ତା ମଧ୍ୟ ସୁଦର୍ଶନ ଦେଇଛନ୍ତି।
ମୋର ସମସ୍ତଙ୍କୁ ଅନୁରୋଧ ଯେ ଦୟାକରି ଏଇ କରୋନା ଭାଇରସ୍ ସମୟରେ ସରକାରଙ୍କୁ ସହଯୋଗ କରନ୍ତୁ, ବାହାରକୁ କେହି ଆସନ୍ତୁନି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସବୁଠୁ ବଡ଼ କଥା ହେଉଛି ଯେ ଆମେ ଯେଉଁ ଆମର ମାସ୍କର ବର୍ତ୍ତମାନ ବହୁତ ରିକ୍ୱାରମେଣ୍ଟ ପଡ଼ିବ, ତେଣୁକରି ଓନ୍ ମାସ୍କ ନିଜେ ତିଆରି କରନ୍ତୁ। ନିଜ ଘରେ ଯେଉଁ କପଡ଼ା ଅଛି, ସେଇ କପଡ଼ାରେ ହିଁ ମାସ୍କ ତିଆରି କରନ୍ତୁ। ତାକୁ ନେଇକରି କରାହେଇଛି। ସ୍ପେଶାଲି ଆମେ ସ୍କଲ୍ପଚରଟାକୁ କ୍ରିଏଟ୍ କରିଛି ସେଇ ଆୱାରନେସ୍ ପାଇଁ କି ନିଜର ଓନ୍ ମାସ୍କ ନିଜେ ତିଆରି କରନ୍ତୁ। ଆଉ ମୋର ଅନୁରୋଧ ଯେ ସରକାରଙ୍କୁ ସହଯୋଗ କରନ୍ତୁ ଏବଂ ସମସ୍ତେ ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ସମସ୍ତେ ଘରେ ଥିବା ରୁମାଲ ସାହାଯ୍ୟରେ ଅତି ସହଜେ କମ୍ ଖର୍ଚ୍ଚରେ ଦୁଇଟି ରବର ବ୍ୟାଣ୍ଡ ଲଗାଇ କିଭଳି ମାସ୍କ କରିହେବ, ସେ ନେଇ ଉକ୍ତ ଭିଡ଼ିଓରେ ସୁଦର୍ଶନ ନିଜେ ମାସ୍କ ତିଆରି କରି ଲୋକଙ୍କୁ ସଚେତନ କରାଇଥିଲେ। ସେହିପରି ଲକଡାଉନ ସମୟରେ ଘରୁ ନ ବାହାରିବା ଏବଂ ସୋସିଆଲ ଡିଷ୍ଟାନ୍ସ ପାଳନ କରିବାକୁ ସୁଦର୍ଶନ ଲୋକଙ୍କୁ ଅନୁରୋଧ କରିଥିଲେ। ତେବେ ବେଳାଭୂମିରେ କରିଥିବା ଏହି ବାଲୁକା କଳାରେ ତାଙ୍କର ବାର୍ତ୍ତା ରହିଛି, "Let's make our own mask, join the Mask India movement." ପୁରୀରୁ ଦୁର୍ଗା ପ୍ରସାଦଙ୍କ ସହ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।